ଯାଉଛି। ଖାଲି ପାଣି ବୋତଲକୁ ମଧ୍ୟ ଆମେ କ'ଣ କରିବା? କ୍ୟାପ୍ଟା ବନ୍ଦ କରିଦେବା। ତାକୁ ସବୁ ରସିରେ ବାନ୍ଧିକି ଆମେ ଅଣ୍ଟାରେ ବାନ୍ଧି ପାରିବା ମଧ୍ୟ। ପାଞ୍ଚ ସାତଟା ବୋତଲ ନେଇଯିବା, ସେଥିରେ ମଧ୍ୟ ଆମେ ନିଜେ ରହିପାରିବା।
ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ବୈଠକ ସହ ମକ୍ ଡ୍ରିଲ୍। ଆଜି ଗୁଣପୁର ମ୍ୟୁନିସିପାଲିଟିର ବିକ୍ରମପୁର ସ୍ଥିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀଠାରେ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ବାତ୍ୟାରୁ ମୁକାବିଲା ପାଇଁ ପ୍ରଶାସନ ତରଫରୁ ବୈଠକ ସହିତ ମକ୍ ଡ୍ରିଲ୍ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ ଅଧ୍ୟକ୍ଷତା କରିଥିବା ବେଳେ ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପିଆଇଟିଡିଏ ଡାକ୍ତର, ଅଗ୍ନିଶମ ବିଭାଗ ଅଧିକାରୀ ଓଡ୍ରାଫ ଟିମ୍ ଅଧିକାରୀ ଓ କାଉନସିଲରମାନେ ଉପସ୍ଥିତ ରହିଥିଲେ।
ଥିବାରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ବର୍ଷା ଦିନେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାଉ। ଆମ ପୌର ପରିଷଦ ମଧ୍ୟ ଭାଗରେ ଆମର ବଂଶଧାରା ନଦୀ ପ୍ରବାହିତ ହେଉଛି। ଏହି ବଂଶଧାରା ନଦୀରେ ଗତ 45 ବର୍ଷ ତଳେ 1980 ମସିହାରେ ଆମେ ବନ୍ୟାରେ ଶିକାର ହେଇଥିଲେ। ଏହି ଯେଉଁ ବଂଶଧାରା ନଦୀରେ ଗତ ଦିନରେ ଯେଉଁ ବନ୍ୟା ହେଇଥିଲା, ଆମେ ନିଜେ ଆଖିରେ ସବୁ ଦେଖିଛେ, କେଉଁ ପ୍ରକାର ସେତେବେଳେ ଅସୁବିଧାରେ ଆମେ ଭୋଗିଥିଲେ ଏବଂ ସେତେବେଳେ ଏତେ ପ୍ରକାର ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ମୋବାଇଲ ହଉ, ଏତେ ପ୍ରକାର ସୁବିଧା ସବୁ ନଥିଲା। ଆଜିର ଦିନରେ ବହୁତ ସୁବିଧା ଆମେ ପାଇପାରୁଛେ ଏବଂ ଗତ 2017-18 ମସିହାରେ ତିତିଲି ବି ଆମେ ତାର ବି ସମ୍ମୁଖୀନ ହେଇଥିଲେ। ଏଇ ଦୁଇଟା ଯେଉଁ ବିପର୍ଯ୍ୟୟ ଆମେ ଗତ ଦିନରେ ଆମେ ସମ୍ମୁଖୀନ ହେଇଥିଲେ।
ଗୁଣପୁର ମଧ୍ୟ ଦେଇ ବଂଶଧାରା ନଦୀ ପ୍ରବାହିତ ହେଉଥିବାରୁ ବର୍ଷାଦିନେ ବନ୍ୟାର ଆଶଙ୍କା ରହିଥାଏ। ପୂର୍ବରୁ ଗୁଣପୁରବାସୀ ବଂଶଧାରାର କରାଳ ରୂପକୁ ଅଙ୍ଗେ ନିଭାଇଛନ୍ତି। ତେଣୁ ପୂର୍ବ ସତର୍କତା ପାଇଁ ଆଜିର ଏହି ବୈଠକ। ଏହି କାର୍ଯ୍ୟକ୍ରମରେ ନଦୀ କୂଳରେ ଥିବା ୱାର୍ଡଗୁଡ଼ିକର ଲୋକମାନେ ଉପସ୍ଥିତ ରହିଥିଲେ। ବୈଠକରେ ବିଭାଗୀୟ ଅଧିକାରୀମାନେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଘଡ଼ଘଡ଼ି, ସର୍ପକାମୁଡ଼ା, ଭୂସ୍ଖଳନ, ପାଣିରେ ବୁଡ଼ିଯିବା ଆଦି ସମୟରେ କିପରି ଉଦ୍ଧାର କରାଯାଇପାରିବ ସେ ବିଷୟରେ ବୁଝାଇଥିଲେ। ଅଗ୍ନିଶମ ଓ ଓଡ୍ରାଫ ଟିମ୍ରେ କର୍ମଚାରୀମାନେ ମକଡ୍ରିଲ୍ ମାଧ୍ୟମରେ ଏହି ବିପର୍ଯ୍ୟୟ ସମୟରେ କିପରି ବିପର୍ଯ୍ୟସ୍ତଙ୍କୁ ଉଦ୍ଧାର କରାଯାଇପାରିବ ଏନେଇ ଦେଖାଇଥିଲେ।
ଯାଉଛି। ଖାଲି ପାଣି ବୋତଲକୁ ମଧ୍ୟ ଆମେ କ'ଣ କରିବା? କ୍ୟାପ୍ଟା ବନ୍ଦ କରିଦେବା। ତାକୁ ସବୁ ରସିରେ ବାନ୍ଧିକି ଆମେ ଅଣ୍ଟାରେ ବାନ୍ଧି ପାରିବା ମଧ୍ୟ। ପାଞ୍ଚ ସାତଟା ବୋତଲ ନେଇଯିବା, ସେଥିରେ ମଧ୍ୟ ଆମେ ନିଜେ ରହିପାରିବା। ସେଇଟା ମଧ୍ୟ ନାହିଁ, ପାଣି ବୋତଲ ଯଦି ମିଳିଲାନି, ଆମେ କ'ଣ କରିବା? ଆପଣ ଘରେ ସବୁ ପାଣି ମାଠିଆ ଥିବ ଘରେ, ମାଠିଆକୁ କ'ଣ କରିବା? ତାର ଯେଉଁ ଉପର ଭାଗଟା ଅଛି, ତାକୁ ବନ୍ଦ କରିଦେବା ବାହାରୁ ବାନ୍ଧିକି ଜରିରେ। ତାପରେ ତାକୁ କ'ଣ କରିବା? ଆମେ ଓଲଟେଇ ଦେବା, ଅଣ୍ଟାରେ ବାନ୍ଧିଦେବା, ସିଏ ବି ପାଣିରେ ବୁଡ଼ିବ ନାହିଁ। ଏମିତି ସବୁ ବିଭିନ୍ନ ପ୍ରକାର ଅଛି, ଆପଣ ଯୋଉଟାକି ନିଜେ ବି ୟୁଜ୍ କରିପାରିବେ। ଆଉ ରହିଲା, ଯଦି କିଛି ନାହିଁ, ଆପଣ କ'ଣ କରିବେ? ବାଉଁଶ ଦୁଇଟା ଆଣିବେ, ବାଉଁଶ ରଖିବେ। ବାଉଁଶରେ ମଧ୍ୟ ଆପଣ ଯଦି ଛୋଟ ଆପଣଙ୍କର ମାଠିଆ ଜିନିଷ ପ୍ଲାଷ୍ଟିକରେ ଆସେ ଆଜିକାଲି ସବୁ ବିକି ଥାଉଛନ୍ତି ଯେଉଁ ବୁଲାଳି ସେମାନେ, ସେଇଟାରେ ମଧ୍ୟ ଆପଣ ପାଣିରେ ନିଜେ କିଛି ଜିନିଷ, ଏଇ ଜିନିଷ ନାହିଁ, ଆପଣମାନେ ସେଇଟାକୁ ମଧ୍ୟ ୟୁଜ୍ କରିପାରିବେ। ସପୋଜ ଆପଣ ଦେଖୁଥିବେ କିଏ ଗୋଟେ ନଦୀରେ ଭାସି ଯାଉଛି, ଆପଣଙ୍କ ସାମ୍ନାରେ ରହିଲା, କିଛି ନହେଲେ ମଧ୍ୟ ଆପଣଙ୍କ ପାଖରେ ଥିବ ଗାମୁଛା, ଲୁଗା ଥିବ ମଧ୍ୟ, ଆପଣ ଫିଙ୍ଗି ଦେଇପାରିବେ କୂଳରେ ରହିକି, ନ ଯାଇକି ମଧ୍ୟ ସେ ଲୋକ ସେଇଟା ଧରିଲେ ମଧ୍ୟ ସେ ଲୋକ ଆସିପାରିବ। କିମ୍ବା ରସି ଗୋଟେ ଥିବ, ରସିରେ ମଧ୍ୟ ଫିଙ୍ଗିଦେଲେ ମଧ୍ୟ ସେ ଲୋକ ଆସିପାରିବ। ସେ ସମୟରେ ଏଇଟା କ'ଣ କରାଯାଏ? ଆମେ ୟୁଜ୍ କରିକି ତାକୁ ରେସ୍କ୍ୟୁ କରାଯାଏ। ଲୁହା ଥିବ, ଲୁହାରେ ଆମେ ତାକୁ ତାଡ଼ିବ। ସେ ଜିନିଷରେ ଆମେ ଏଇ ଛାତିରେ ରହିଥିଲା ଆମର ମକରପୁର ଆମେ ଯାଇକି ମଧ୍ୟ ସେଥିରେ ଉଦ୍ଧାର କରିଛୁ। ପହଞ୍ଚି ରହିଥିଲେ ଗାଡ଼ି ଏଇଟା ଗୋଟେ ଏଇଟା ସେଥିରେ କାଟିବ ଏଥିରେ।
ଆଜି ରାଜ୍ୟର 30ଟି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଟେବୁଲ ଟପ୍ ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି।
ସେତେବେଳେ ଏଇସବୁ ଆଜି ଯେସବୁ ଜିନିଷ, ଯେସବୁ ତଥ୍ୟ ଆପଣମାନେ ଏଠାରୁ ପାଇଲେ, ତାହାକୁ ଆପଣମାନେ ନିଜ ନିଜର ଦୈନନ୍ଦିନ ଜୀବନରେ ଉପଯୋଗ କରିବେ ଯୋଗା ଏବଂ ବିଭିନ୍ନ ପ୍ରକାର ଡିଜାଷ୍ଟରରୁ ନିଜକୁ ଏବଂ ନିଜର ପରିବାରକୁ।
ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।